ଜୟ ଜଗନ୍ନାଥ। ୟା ପୂର୍ବରୁ ଆମେ ପଞ୍ଚାଙ୍ଗ ବିଷୟରେ ଜାଣି ଆସୁଥିଲେ, ତିଥିବାର ନକ୍ଷତ୍ର ଯୋଗ କରଣ। ତିଥି ବିଷୟରେ ତ ସମ୍ୟକ ଧାରଣା ନେଇଛନ୍ତି। ଆଜି ଆମେ ଜାଣିବା ନକ୍ଷତ୍ର କ'ଣ, କେତେ ପ୍ରକାର ନକ୍ଷତ୍ର ଅଛନ୍ତି। ଆଉ ୟା ପର ଭିଡ଼ିଓରେ ଆମେ ଜାଣିବା ପ୍ରତ୍ୟେକ ନକ୍ଷତ୍ରରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କର ସ୍ୱଭାବ ପ୍ରକୃତି କ'ଣ। ତେଣୁ ଆମର ମୁଖ୍ୟତଃ 27 ପ୍ରକାର ନକ୍ଷତ୍ର। ଆଉ ଗୋଟେ ନକ୍ଷତ୍ର ନାଁ ହେଉଛନ୍ତି ଅଭିଜିତ ନକ୍ଷତ୍ର। ସିଏ ହେଉଛନ୍ତି ଆପଣଙ୍କର ଉତ୍ତର ଷଢ଼ା ନକ୍ଷତ୍ର, ଯେଉଁ ଚତୁର୍ଥ ଚରଣ ତାର 15 ଘଟି, ଆଉ ଶ୍ରବଣ ନକ୍ଷତ୍ର ପ୍ରଥମ ଚରଣର 4 ଘଟି। ସେ ଯେଉଁ 19 ଘଟିର ଯେଉଁ ସମୟ ଯେଉଁଟା, ସେଇଟା ଅଭିଜିତ ନକ୍ଷତ୍ର। ତେଣୁ କ'ଣ କ'ଣ ନକ୍ଷତ୍ରର ନାଁ ଆମେ ଆଜି ଜାଣିବା। ଅଶ୍ୱିନୀ, ଭରିଣୀ, କୃତିକା, ରୋହିଣୀ, ମୃଗଶିରା, ଆର୍ଦ୍ରା, ପୁନର୍ବସୁ, ପୁଷ୍ୟା, ଅଶ୍ଳେଷା, ମଘା, ପୂର୍ବ ଫାଲ୍ଗୁନୀ, ଉତ୍ତର ଫାଲ୍ଗୁନୀ, ହସ୍ତା, ଚିତ୍ରା, ସ୍ୱାତି, ବିଶାଖା, ଅନୁରାଧା, ଜ୍ୟେଷ୍ଠା, ମୂଳା, ପୂର୍ବଷାଢ଼ା, ଉତ୍ତରଷାଢ଼ା, ଶ୍ରବଣା, ଧନିଷ୍ଠା, ଶତଭିଷା, ପୂର୍ବ ଭଦ୍ରପଦ, ଉତ୍ତର ଭାଦ୍ରପଦ, ରେବତୀ ଆଉ ଅଭିଜିତ। ୟା ପର ଭିଡ଼ିଓରେ ଆମେ ଜାଣିବା ପ୍ରତ୍ୟେକ ନକ୍ଷତ୍ରରେ ଜନ୍ମଗ୍ରହଣ ଥିବା ବ୍ୟକ୍ତିମାନଙ୍କର ସ୍ୱଭାବ ପ୍ରକୃତି କ'ଣ କ'ଣ, ଆଉ ସେମାନଙ୍କର ଦେବତା କିଏ, ଏ ବିଷୟରେ ଆମେ ଜାଣିବା। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଜୟ ଜଗନ୍ନାଥ।